ନିକଟରେ ଟି-20 ବିଶ୍ୱକପ୍ର ସୂଚୀ ଘୋଷଣା କରାଯାଇଛି। ମାତ୍ର ଭାରତ ଓ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖାଯାଇ ନାହିଁ କି ଲିଗ୍ ମ୍ୟାଚ୍ରେ ଭାରତ ପାକିସ୍ତାନ ସହ ଗୋଟିଏ ବି ମ୍ୟାଚ୍ ଖେଳିବ ନାହିଁ। ତେବେ କାହିଁକି ଭାରତ ପାକିସ୍ତାନ ସହ ଗୋଟେ ବି ମ୍ୟାଚ୍ ଖେଳିବ ନାହିଁ ଲିଗ୍ରେ? ତେବେ ଏହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଭାରତୀୟ ଟିମ୍ ବିଶ୍ୱକପ୍ 2019 ହାରିବା ପରେ ବର୍ତ୍ତମାନ ଟି-20 ବିଶ୍ୱକପ୍ ଖେଳିବାକୁ ଯାଉଛି। ଏହି ବିଶ୍ୱକପ୍ ଅଷ୍ଟ୍ରେଲିଆଠାରେ ଆୟୋଜିତ କରାଯିବ, ଯାହା ପାଇଁ ଆଇସିସି ସିଡ୍ୟୁଲ ମଧ୍ୟ ଜାରି କରିଦେଇଛି। 20 ଓଭର ବିଶିଷ୍ଟ ଏହି ବିଶ୍ୱକପ୍ 2020ର ଅକ୍ଟୋବର ଆଉ ନଭେମ୍ବର ମାସରେ ଖେଳାଯିବାକୁ ଯାଉଛି। ଏହି ବିଶ୍ୱକପ୍ରେ 16ଟି ଟିମ୍ ଭାଗ ନେବେ ଏବଂ ସେ ଭିତରୁ 12ଟି ଟିମ୍କୁ ଲିଗ୍ ମ୍ୟାଚ୍ରେ ସୁଯୋଗ ମିଳିବ। ବହୁତ ଭଲ ଟି-20 ରାଙ୍କିଙ୍ଗ କାରଣରୁ ପାକିସ୍ତାନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ, ଭାରତ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଆଉ ଆଫଗାନିସ୍ତାନ ଲିଗ୍ ଷ୍ଟେଜରେ ପ୍ରବେଶ କରିସାରିଛନ୍ତି। ସେହିପରି ଚାରିଟି ଟିମ୍ ମାନଙ୍କୁ ଲିଗ୍ ଷ୍ଟେଜରେ ଜାଗା ସୃଷ୍ଟି କରିବାକୁ ପଡ଼ିବ। ବିଶ୍ୱକପ୍ 2011ରୁ ଏପର୍ଯ୍ୟନ୍ତ ଯେତିକି ମଧ୍ୟ ଆଇସିସି ଟୁର୍ଣ୍ଣାମେଣ୍ଟ ହୋଇଛି, ସେଥିରୁ ନିଶ୍ଚୟ ଭାରତ ଆଉ ପାକିସ୍ତାନ ମଧ୍ୟରେ ମୁକାବିଲା ହୋଇଛି। କିନ୍ତୁ ଟି-20 ବିଶ୍ୱକପ୍ 2020ରେ ଏପରି ପ୍ରଥମ ଥର ହେବାକୁ ଯାଉଛି, ଯେବେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଲିଗ୍ ମ୍ୟାଚ୍ ହେବ ନାହିଁ, କାରଣ ଦୁଇ ଟିମ୍ ଗୋଟିଏ ଗ୍ରୁପରେ ନାହାନ୍ତି। ଏହା ପଛର କାରଣ ହେଉଛି ଦୁଇ ଟିମ୍ର ଲଗାତାର ଆଇସିସି ରାଙ୍କିଙ୍ଗ। ପାକିସ୍ତାନ ନମ୍ବର 1ରେ ତଥା ଭାରତ ନମ୍ବର 2। ଗ୍ରୁପ ଏ ମଧ୍ୟରେ ପାକିସ୍ତାନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ ଆଉ ଗ୍ରୁପ ବି ରେ ଭାରତ, ଇଂଲଣ୍ଡ, ଆଫଗାନିସ୍ତାନ ତଥା ଦକ୍ଷିଣ ଆଫ୍ରିକା ଅଛନ୍ତି। ଭାରତ ଲିଗ୍ ଷ୍ଟେଜ ମଧ୍ୟରେ ପାଞ୍ଚ ମୁକାବିଲା ଖେଳିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ସେୟାର କରି ଆପଣଙ୍କ ବନ୍ଧୁମାନଙ୍କୁ ଜଣାନ୍ତୁ। ଧନ୍ୟବାଦ।